ନା ଚାଉଳ ତାଙ୍କ ପାଖରେ ଅଛି। ତାଙ୍କ ଅଭ୍ୟାସ ହେଉଛି ସେମାନେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଇବା କଥା। ଏକଥା କହିଛନ୍ତି, ଆପଣମାନଙ୍କର ଚ୍ୟାନେଲରେ ସବୁଠି ବାହାରିଛି। ଉପହାସ କରିଛନ୍ତି। ଦେଖିଥିଲେ ଯାଇକି? ମନ୍ତ୍ରୀଙ୍କ ସମୟ ନାହିଁ ଯିବା ପାଇଁ। ଯାଇକି କେତେ ସମୟ ଲାଗିବ ଯାଇ ପହଞ୍ଚିବା ପାଇଁ? ଯାଇଥିଲେ ସେଠିକି କୌଣସି ମନ୍ତ୍ରୀ, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଅନ୍ୟ କେହି ସେ ଅଞ୍ଚଳକୁ ଯାଇଛନ୍ତି କି? କଲେକ୍ଟର ତ ଯାଇନାହିଁ, RDC ଯାଇନାହାନ୍ତି। RDC କ'ଣ ଇନକ୍ୱାରି କରିବେ? 7 ଦିନ ପରେ କଲେକ୍ଟର ଗତକାଲି ଯାଇଛନ୍ତି, ମୁଁ ଯାହା ଶୁଣିଲି। ବର୍ତ୍ତମାନ ଆମର ପୂର୍ବତନ ବିଧାୟକ କନ୍ଧମାଳର, ସେ ଏ କଥା କହୁଛନ୍ତି ଯେ 7 ଦିନ 6 ଦିନ ପରେ ଯାଇଛନ୍ତି। ସେ ବ୍ଲକର ହେଡ଼କ୍ୱାର୍ଟର ଯାଇକି ନାଇଟ୍ ହଲ୍ଟ କରିଛନ୍ତି, ସେ ଗାଁକୁ ଗଲେଣି। ଯାହା ମୁଁ ଏବେ ଶୁଣ, କଲେକ୍ଟର 7 ଦିନ ପରେ। ମୁଁ ଯାହା ଶୁଣିଲି, SCB medical କଲେଜରେ ଯେଉଁମାନଙ୍କୁ ରେଫର କରାଯାଇଛି, ଯେଉଁ ଜଣ ପେସେଣ୍ଟ, ସେମାନଙ୍କ ଅବସ୍ଥା ଏତେ ଭଲ ନାହିଁ ବୋଲି ମୋତେ ଯାହା କହିଲେ। କିନ୍ତୁ ଆମେ ପ୍ରେ କରୁଛୁ ସେ ଭଲ ହେଇକି ଯାଆନ୍ତୁ। ମୁଁ ସେୟା ଶୁଣିଲି। କିନ୍ତୁ ମୁଁ ଆଶା କରୁଛି ଡାକ୍ତରମାନେ ଲାଗିଛନ୍ତି ଏବଂ ମୁଁ ଆଶା କରିବି ସେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେ ଘରକୁ ଫେରିବେ ଭଲରେ। ଯେଉଁଥିପାଇଁ କି ସେମାନେ ମାସକ ଭିତରେ ବି 20-25 ଦିନ ଭିତରେ ଗୋଟେ ମାସର କୋଟା ସରିଯାଉଛି ତାଙ୍କ, ଯେଉଁ 3 ମାସ ପାଇଁ ଦେଇଛନ୍ତି। ତାକୁ ଅନ୍ତତଃ ଆଉ 10 କିଲୋ ବଢ଼େଇ ଦେଲେ କ'ଣ ହେବ? 15 କିଲୋ ଦେଲେ କ'ଣଟା ଅସୁବିଧା ହେଇଯିବ? ଆକାଶ ଫାଟିଯିବ? ତମେ ଲକ୍ଷ ଲକ୍ଷ କୋଟି ଟଙ୍କା ମାଇନିଂ ମାଲିକମାନଙ୍କୁ ତମେ ଛାଡ଼ି ଦେଉଛ, ତ ଗରିବ ଲୋକଙ୍କୁ ଆଉ 10-15 କିଲୋ ଅଧିକା ଚାଉଳ ଦେଇଦେଲେ ରାଜକୋଷ ଡୁବିଯିବ ନା କ'ଣ? ଆପଣମାନେ ତାକୁ ଧମକ ମାନେ ଟିକେ ଠିକ୍ ଭାବରେ ବାହାର କରନ୍ତୁ। କରୁଛନ୍ତି ମଧ୍ୟ, ଆପଣମାନେ କେୟାରଫୁଲି ସବୁ ବିଷୟଟାକୁ ନେଉଛନ୍ତି। କିନ୍ତୁ ମୁଁ ଭାବୁଛି ଏ କଥାକୁ ଟିକେ, it's purely humanitarian problem, it is not any political issue. I am trying to impress everybody କି ଏକ ରାଜନୀତିକ ବିନ୍ଦୁ କେବଳ ନୁହେଁ, ଇଏ ଏକ ମାନସିକତାର ପ୍ରୋବ୍ଲେମ୍। ହଁ, ସେମାନେ ତ ଖାଆନ୍ତି, ଆଉ ଆମେ କ'ଣ କରିବୁ? ଭୁଲ କଥା ବିଲକୁଲ। ନା ଚାଉଳ ତାଙ୍କ ପାଖରେ ଅଛି, ତାଙ୍କ ଅଭ୍ୟାସ ହେଉଛି ସେମାନେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଇବା କଥା। ଏକଥା କହିଛନ୍ତି, ଆପଣମାନଙ୍କର ଚ୍ୟାନେଲରେ ସବୁଠି ବାହାରିଛି। ଉପହାସ କରିଛନ୍ତି। ଦେଖିଥିଲେ ଯାଇକି? ମନ୍ତ୍ରୀଙ୍କ ସମୟ ନାହିଁ ଯିବା ପାଇଁ। ଯାଇକି କେତେ ସମୟ ଲାଗିବ ଯାଇ ପହଞ୍ଚିବା ପାଇଁ? ଯାଇଥିଲେ ସେଠିକି କୌଣସି ମନ୍ତ୍ରୀ, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଅନ୍ୟ କେହି ସେ ଅଞ୍ଚଳକୁ ଯାଇଛନ୍ତି କି? କଲେକ୍ଟର ତ ଯାଇନାହିଁ, RDC ଯାଇନାହାନ୍ତି। RDC କ'ଣ ଇନକ୍ୱାରି କରିବେ? 7 ଦିନ ପରେ କଲେକ୍ଟର ଗତକାଲି ଯାଇଛନ୍ତି, ମୁଁ ଯାହା ଶୁଣିଲି। ବର୍ତ୍ତମାନ ଆମର ପୂର୍ବତନ ବିଧାୟକ କନ୍ଧମାଳର, ସେ ଏ କଥା କହୁଛନ୍ତି ଯେ 7 ଦିନ 6 ଦିନ ପରେ ଯାଇଛନ୍ତି। ସେ ବ୍ଲକର ହେଡ଼କ୍ୱାର୍ଟର ଯାଇକି ନାଇଟ୍ ହଲ୍ଟ କରିଛନ୍ତି, ସେ ଗାଁକୁ ଗଲେଣି। ଯାହା ମୁଁ ଏବେ ଶୁଣ, କଲେକ୍ଟର 7 ଦିନ ପରେ। ମୁଁ ଯାହା ଶୁଣିଲି, SCB medical କଲେଜରେ ଯେଉଁମାନଙ୍କୁ ରେଫର କରାଯାଇଛି, ଯେଉଁ ଜଣ ପେସେଣ୍ଟ, ସେମାନଙ୍କ ଅବସ୍ଥା ଏତେ ଭଲ ନାହିଁ ବୋଲି ମୋତେ ଯାହା କହିଲେ। କିନ୍ତୁ ଆମେ ପ୍ରେ କରୁଛୁ ସେ ଭଲ ହେଇକି ଯାଆନ୍ତୁ। ମୁଁ ସେୟା ଶୁଣିଲି। କିନ୍ତୁ ମୁଁ ଆଶା କରୁଛି ଡାକ୍ତରମାନେ ଲାଗିଛନ୍ତି ଏବଂ ମୁଁ ଆଶା କରିବି ସେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେ ଘରକୁ ଫେରିବେ ଭଲରେ। ଯେଉଁଥିପାଇଁ କି ସେମାନେ ମାସକ ଭିତରେ ବି 20-25 ଦିନ ଭିତରେ ଗୋଟେ ମାସର କୋଟା ସରିଯାଉଛି ତାଙ୍କ, ଯେଉଁ 3 ମାସ ପାଇଁ ଦେଇଛନ୍ତି। ତାକୁ ଅନ୍ତତଃ ଆଉ 10 କିଲୋ ବଢ଼େଇ ଦେଲେ କ'ଣ ହେବ? 15 କିଲୋ ଦେଲେ କ'ଣଟା ଅସୁବିଧା ହେଇଯିବ? ଆକାଶ ଫାଟିଯିବ? ତମେ ଲକ୍ଷ ଲକ୍ଷ କୋଟି ଟଙ୍କା ମାଇନିଂ ମାଲିକମାନଙ୍କୁ ତମେ ଛାଡ଼ି ଦେଉଛ, ତ ଗରିବ ଲୋକଙ୍କୁ ଆଉ 10-15 କିଲୋ ଅଧିକା ଚାଉଳ ଦେଇଦେଲେ ରାଜକୋଷ ଡୁବିଯିବ ନା କ'ଣ? ଆପଣମାନେ ତାକୁ ଧମକ ମାନେ ଟିକେ ଠିକ୍ ଭାବରେ ବାହାର କରନ୍ତୁ। କରୁଛନ୍ତି ମଧ୍ୟ, ଆପଣମାନେ କେୟାରଫୁଲି ସବୁ ବିଷୟଟାକୁ ନେଉଛନ୍ତି। କିନ୍ତୁ ମୁଁ ଭାବୁଛି ଏ କଥାକୁ ଟିକେ, it's purely humanitarian problem, it is not any political issue. I am trying to impress everybody କି ଏକ ରାଜନୀତିକ ବିନ୍ଦୁ କେବଳ ନୁହେଁ, ଇଏ ଏକ ମାନସିକତାର ପ୍ରୋବ୍ଲେମ୍। ହଁ, ସେମାନେ ତ ଖାଆନ୍ତି, ଆଉ ଆମେ କ'ଣ କରିବୁ? ଭୁଲ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।